ସେପଟକୁ ଦେଖା, କେତେ ବଢ଼ିଆ ପାମ୍ପଲେଟ୍ ଟିକେ। ତାପରେ ଭିତରକୁ ଗଲା ପରେ ଗୋଟେ ବହୁତ ବଡ଼ କ୍ୟାମ୍ପିଂ, ଯେଉଁଥିରେ କି ଆରାମସେ ଆପଣ ଛିଡ଼ା ହେଇପାରିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଛିଡ଼ା ହେଇକି ଆରାମସେ ଛିଡ଼ା ହେଇପାରିବେ। ତାପରେ ଆମେ ଯିବା ବାଥରୁମ୍ ଭିତରକୁ। ବାଥରୁମ୍ ଭିତରେ ପ୍ରିମିୟମ୍ କଟେଜରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ବାଥ୍ ଟବ୍ ମିଳିଯିବ ଆପଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମମାନେ ଆସିଥିଲେ ବାଲେଶ୍ୱର। ମୁଁ ଏବେ ଅଛି ବାଲେଶ୍ୱରରେ। କାଲି ଆମମାନେ ରହିଥିଲେ ଗ୍ୟାଲେକ୍ସି ନେଚର କ୍ୟାମ୍ପରେ। ଆପଣମାନେ ଦେଖିଲେ ଗ୍ୟାଲେକ୍ସି ନେଚର କ୍ୟାମ୍ପ କେମିତି କ'ଣ ଥିଲା, ଖାଇବା ପିଇବା ରହିବା କ'ଣ କ'ଣ ସବୁ ସୁବିଧା ଥିଲା। ତ ଆଜି ଆମେ ଯାଉଛୁ ଆଉ ଗୋଟେ ନେଚର କ୍ୟାମ୍ପ, ଯାହାର ନାଁ ହେଉଛି ମାଇ ଇକୋ କ୍ୟାମ୍ପ। ତ ଗ୍ୟାଲେକ୍ସି ନେଚର କ୍ୟାମ୍ପଠୁ ମାତ୍ର 2ରୁ 3 କିଲୋମିଟର। ମାନେ ଏଇ ଜାଗାରେ ବହୁତ ସାରା କ୍ୟାମ୍ପ ରିଜର୍ଟ ମିଳିଯିବ ଆପଣମାନଙ୍କୁ, ଯଦି ଆପଣମାନେ ବୁଲିବା ପାଇଁ ଆସୁଛନ୍ତି, ମାନେ ଗୋଆର ମଜା ନେବା ପାଇଁ ଯଦି ଚାହୁଁଛନ୍ତି। ମାନେ ସମୁଦ୍ର କୂଳରେ ରିଜର୍ଟ, ଖାଇବା ପିଇବା ରହିବା ସବୁକିଛି ସିଏ ବୁଝିବେ। ଆଉ ପ୍ରାଇଜ୍ ବି ପୁରା ବହୁତ ବଢ଼ିଆ ପ୍ରାଇଜ୍ରେ ଆପଣମାନଙ୍କୁ ରହିବା ପାଇଁ ମିଳିଯିବ। ତ ସେଥିପାଇଁ କାଲି ମୁଁ ଥିଲି ଗ୍ୟାଲେକ୍ସି ନେଚର କ୍ୟାମ୍ପରୁ। ମୁଁ ଏବେ ଚେକ୍ ଆଉଟ୍ କରିଦେଇକି ପଳେଇ ଆସିଛି ଗ୍ୟାଲେକ୍ସି ନେଚର କ୍ୟାମ୍ପରୁ। ଏବେ ଆଜି ଆମର ରହିବାର ଅଛି ମାଇ ଇକୋ କ୍ୟାମ୍ପରେ। ତ ଏବେର ଟାଇମ୍ ହେଉଛି ଦିନର 11ଟା। ଆଉ ଘଣ୍ଟେ ଭିତରେ ଚାଲନ୍ତୁ ଆମେମାନେ ଯିବା ମାଇ ଇକୋ କ୍ୟାମ୍ପ। ତାପରେ ଦେଖିବା କେମିତି କ'ଣ ଆମକୁ ସ୍ୱାଗତ ଜଣା ହେଉଛି, ଆଉ କେମିତି କ'ଣ ଖାଇବା ପିଇବା ରହିବା କେମିତି କ'ଣ ସୁବିଧା ଅଛି, ଆଉ ସେ ଜାଗାର ପ୍ରାଇସ୍ କେମିତି କ'ଣ ଅଛି, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବା ପାଇଁ ମିଳିଯିବ। ମାନେ ପୁରା ଗୋଆର ମଜା ଆସିବ ଆପଣମାନଙ୍କୁ, ମୁଁ ଯେଉଁ ଜାଗାକୁ ନେଇକି ଯିବି ଆଜି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଆମେ ମାଇ ଇକୋ କ୍ୟାମ୍ପ। ଆଉ ମୋ ସହିତ ଅଛି ରୋଜି। ତ ରୋଜିର ମୋର ଯେମିତି ଆପଣମାନେ କହିଲେ, ଭାଇ ରୋଜି ସହିତ ଟ୍ରିପ୍ କରନ୍ତୁ, ତ ସେଥିପାଇଁ ମୁଁ ବାଲେଶ୍ୱର ପଳେଇ ଆସିଛି। ଆଉ ଯେମିତି ଜାଣିଥିବେ, ଗୋଟେ ଝିଅ ସାଙ୍ଗରେ ଯଦି ଆପଣ ଟ୍ରିପ୍ କରୁଛନ୍ତି ନା, ତ ସବୁଆଡ଼କୁ ଭାବି ଚିନ୍ତିକି ଟ୍ରିପ୍ କରିବା ପାଇଁ ପଡ଼ିବ। ତ ମୁଁ ଯେଉଁ କହିଥିଲି ଆପଣମାନେ ଟ୍ରିପ୍ କରିବା କଥା, ଆପଣମାନେ ଭାବିଲେ ବୋଧେ ରୋଜିକି ମୁଁ ସାଇକେଲ ଯାତ୍ରାରେ ନେଇକି ଯିବି। ସେମିତି ନୁହଁ। ସାଇକେଲ ଯାତ୍ରାରେ ନେଲେ ଜାଣିଥିବେ ଆଜିକା ଦୁନିଆ ବହୁତ ଖରାପ। ତ ସେଥିପାଇଁ ଆମେ ପୁରା ସେଫ୍ଟିର ସହିତ, ମୁଁ ଏବେ ଯେଉଁ ବାଲେଶ୍ୱର ଆସିଛି, ତ ଆମେ ପୁରା ରିଜର୍ଟରେ ରହୁଛୁ, ରିଜର୍ଟ ବୁକ୍ କରିକି। ତ ସେଥିପାଇଁ କିଛି ଟେନସନ୍ ହିଁ ନାହିଁ। ଆଉ ଯଦି ମୁଁ ରୋଜିକି ନେଇକି ଥୋଡ଼ି ନା ଯାଇକି ପେଟ୍ରୋଲ ପମ୍ପରେ କ୍ୟାମ୍ପିଂ ଟେଣ୍ଟ କରିକି ରହିପାରିବି, ଏଇଟା ତ କେବେ ସମ୍ଭବ ହେଇପାରିବନି। ଆଉ ଯଦି ବି ଆମେ ରହିଲୁ, ତ ତାପରେ କ'ଣ ହେବ ଆପଣ ଜାଣିଥିବେ। ତ ସେଥିପାଇଁ ଚାଲନ୍ତୁ ଯିବା ଏବେ ଆମେ ମାଇ ଇକୋ କ୍ୟାମ୍ପ। ତ ଏବେ ଚାଲନ୍ତୁ, ଆଉ ଡେରି ନ କରିକି ହାତରେ ଗ୍ଲୋଭ୍ସ ପିନ୍ଧି, ଗାଡ଼ିକୁ ଧରି, ରୋଜିକୁ ନେଇକି ଯିବା ଆମେ କେଉଁଠିକି?
ତମେ ମତେ ନ ନେବେ, ଗାଡ଼ି ନଉଛି ମତେ।
ନାଇଁ, ମୁଁ ନ ଚଲେଇଲେ ତୁ ପଳେଇବୁ କେମିତି ବା? ତୁ କେଉଁଠିକି ଯିବୁ ଏବେ ମନେ ନାହିଁ? ମାଇ ଇକୋ କ୍ୟାମ୍ପ, ମାଇ ଇକୋ କ୍ୟାମ୍ପ। ଆଜି ତୁ କେଉଁଠୁ ଆସିଲୁ?
Galaxy nature camp.
ତ ଇଏ କିଛି କଥା କହୁନି ବୋଲି ସେଥିପାଇଁ ମୁଁ ତାକୁ ବାଜ୍ୟ କୋଶ୍ଚିନ୍ ପଚାରିକି ତା ପାଟିରୁ କଥା ବାହାର କରିଛି। ତ ଚାଲନ୍ତୁ ଯିବା। ଆଉ ଯେମିତିକି ଆମେ ଯେଉଁ ଯାଉଛେ ଏବେ ମାଇ ଇକୋ କ୍ୟାମ୍ପ, ତ ଏଇ ଜାଗାର ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ରୁ ଆରାମସେ ଜାଣିପାରିବେ ଜାଗାଟା କେଉଁ ଜାଗାରେ ଅଛି। ଆଉ ନହେଲେ ମୁଁ ଯଦି ଆପଣମାନଙ୍କୁ ରାସ୍ତାଘାଟ କହିବି, ତ ଆପଣମାନେ ଭୁଲିଯିବେ। ସେଥିପାଇଁ ମୁଁ ଡେସ୍କ୍ରିପସନ୍ରେ ଲୋକେସନ୍ ଦେଇଦେବି। କୁଆଡ଼େ ଲେଫ୍ଟ ରାଇଟ୍ କୁଆଡ଼େ କୁଆଡ଼େ, ଜଲ୍ଦି କୁହ। ଆଉ ରୋଜି ପଛପଟେ ବସିକି ମ୍ୟାପ୍ ଦେଖୁଛି। ଡାହାଣ, ମୁଁ ବାହାରେ ପୁରେଇ ସାରିଲିଣି। ଆଉ ଯେମିତିକି ଆମେ ସମୁଦ୍ର କୂଳକୁ ଯାଉଛେ ନା କିଛି ଗୋଟେ ନୂଆ ଆଡ଼ଭେଞ୍ଚରସ୍ ଟୁର୍ କରିବା ପାଇଁ, ତ 5-7 କିଲୋମିଟର କିଛି ଏମିତିଆ ରୋଡ଼ ପଡ଼ିବ। ଆଉ ଯଦି ଆପଣମାନେ ନ ଜାଣିପାରିବେ ମଧ୍ୟ, ସ୍କ୍ରିନ୍ ଉପରେ ନମ୍ବର ଆସୁଛି ମାଇ ଇକୋ କ୍ୟାମ୍ପର, ଆପଣମାନେ ତାଙ୍କୁ ଫୋନ୍ କରିକି ମଧ୍ୟ ରାସ୍ତା ବୁଝିପାରିବେ। ଏଇପଟେ ତ ଠିକ୍ ଅଛି ତ? ଓକେ। ବତକ ଉଠିଯ ରାସ୍ତାରୁ, ବତକ ଉଠିଯ। ଏ ବତକ, ବତକ ନୁହଁ, ଆଉ କ'ଣ ଏରା? ବତକ ବା। ଆଉ କେତେ ବାଟ? 140 ମିଟର, ମାନେ ସାମ୍ନାରେ ପହଞ୍ଚିଗଲେ ଆମେ। ମୋତେ ଲାଗୁଛି ଏଇଠିକି ଆଉ ଗୋଟେ ରାସ୍ତା ଅଛି ବୋଧେ। ଏଇ ରାସ୍ତାଟା ମୋତେ ଲାଗୁଛି ମ୍ୟାପ୍ ଆମକୁ ଧରିକି ପଳେଇ ଆସିଛି ଭୁଲରେ। ଏଇ ଜାଗାକୁ ଆସିବା ପାଇଁ ଆଉ ଅଲଗା ରାସ୍ତା ଥାଇପାରେ। କୁଆଡ଼େ ଯିବା? ରାଇଟ୍କୁ ତ? ଓକେ, ଏପଟେ ଏଠି କୁଆଡ଼େ? ହଁ ବା, ସେଇଠି ଆଗରେ ସାମ୍ନାରେ ଭଲ ରୋଡ଼ଟା ଅଛି। ତୁ ରୋଜି ମ୍ୟାପ୍ ଚଲେଇଲେ ଏମିତିଆ ରାସ୍ତା ଆମେ ଧରିକି ଆସିବୁ। ଆଉ ଏଠି କୁଆଡ଼େ? ଆଁ, ଏପଟେ ହଁ ରେ ହଁ, ଏଇ ରାସ୍ତାରେ ଆମେ ଆସିବା କଥା। ଆମେ ଏଇଟା ଭଲ ରୋଡ଼ଟା, ସିମେଣ୍ଟ ରୋଡ଼। ଆମେ ଜଙ୍ଗଲ ଭିତରେ ଆସିଛେ। ତ ଏଇଟା ଏବେ ଲେଖା ହେଇଛି ମାଇ eco camp, welcome to my eco camp। ତ ଚାଲନ୍ତୁ, ଭିତରକୁ ଗାଡ଼ି ଏଣ୍ଟ୍ରି କରିବା। ତ ମ୍ୟାପ୍ ଦେଖିକି ଆସିବେ, କିନ୍ତୁ ତା ପୂର୍ବରୁ ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଥିବ, ସେଇଥିରେ ଆପଣମାନେ କଥାବାର୍ତ୍ତା ହେଇକି ଏଇ ରୋଡ଼ଟାରେ ଆସିବେ। ଏଇ ରୋଡ଼ଟା ଭଲ ପଡ଼ିବ, ଗାଡ଼ି କାର୍ ଫାର୍ ସବୁ କିଛି ଆସୁଛି। ଏପଟ ରୋଡ଼ଟା ଏଇଟା ଆମ ଭିତରେ ପଶିକି ପଳେଇ ଆଇଲୁ। ଆଉ ହଉ ଛାଡ଼, ଚାଲନ୍ତୁ ଏବେ ଯିବା। କଣ କିରେ, ତାଜମହଲ ସାମ୍ନାରେ। ଭଲ ଲାଗିଥାନ୍ତା ଏଇ ଜାଗାଟା, ଭଲ ବି ଲାଗୁଛି। ଏବେ ଆମ ଗାଡ଼ି ଲାଗିଗଲା ପାର୍କିଂରେ, ଆପଣମାନେ ଦେଖିପାରୁଥିବେ। ଆଉ ସେଠି ଜେନେରେଟର ଚାଲିଛି, କାମ ଚାଲିଛି, ତ ସେଥିପାଇଁ ସାଉଣ୍ଡକୁ ଇଗ୍ନୋର କରନ୍ତୁ। ଚାଲନ୍ତୁ, ଆମେ ମାଇ ଇକୋ କ୍ୟାମ୍ପକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କିଛି ଏମିତିକା, ସାମ୍ନାରେ ଗୋଟେ ଆମର ତାଜମହଲର ବହୁତ ବଢ଼ିଆ ପେଣ୍ଟିଂ ଅଛି। ଆଉ ଯେମିତିକି ଏବେ ଆମେ ଆସିକି ପହଞ୍ଚିଗଲୁ, ତ ମାଇ ଇକୋ କ୍ୟାମ୍ପର ୱେଟିଂ ଏରିଆ ଏଇଟା। ଏବେ ଆମକୁ ରୁମ୍ ଦିଆଯିବ, ତ ସେଥିପାଇଁ ଆମେ ଏଇଠି ଟିକେ ସମୟ ୱେଟ୍ କରିବା, ତାପରେ ଆମେ ଆମ ରୁମ୍କୁ ଯିବା। ଆଉ ଯେମିତିକି ଏବେ ଆମର ପଳେଇ ଆସିବ welcome drink, ପଇଡ଼ ପାଣି। ଗ୍ୟାଲେକ୍ସିରେ ମଧ୍ୟ ସେଇ ପଇଡ଼ ପାଣି ଦିଆଯାଇଥିଲା, ଏଇଠି ବି ସେଇ ପଇଡ଼ ପାଣି। ଖରାରେ ରାଇଡ୍ କରିକି ଆସିକି ପଇଡ଼ ପାଣି ପିଇବା ଯେଉଁ ଶାନ୍ତି, ମଜା। ଯେମିତିକି ଏବେ ମୁଁ ଖାଲି ପଇଡ଼ ପାଣି ନା ଆଉ କିଛି ଦିଆଯାଏ? କୋଲ୍ଡ ଡ୍ରିଙ୍କସ୍ ବି ଅଛି ଯେ ପଇଡ଼ ନ ପିଅନ୍ତି। ଠିକ୍ ଅଛି। ତ ଯେଉଁମାନେ ପଇଡ଼ ନ ପିଅନ୍ତି, ପଇଡ଼ ତ ସମସ୍ତେ ପିଉଥିବେ, ଯେଉଁମାନେ ପଇଡ଼ ନ ପିଅନ୍ତି ତ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଅଛି। ଏବେ ଆମର ଡକୁମେଣ୍ଟ କାମ ହେଇଗଲା, ଆମର ଏଣ୍ଟ୍ରି ହେଇଗଲା। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ ଆମ ରୁମ୍ କେମିତି କ'ଣ ଅଛି ଆଉ ଏଇ ଜାଗାରେ କ'ଣ କ'ଣ ସବୁ ସୁବିଧା ଅଛି। ଚାଲ। ଆଉ ଜାଗା କିନ୍ତୁ ଆପଣମାନେ ଦେଖୁଥିବେ, ପୁରା ରଙ୍ଗ ବିରଙ୍ଗରେ ବହୁତ ବଢ଼ିଆ ଭାବରେ ସଜାଯାଇଛି। ଲୋକଙ୍କର ଯେମିତି ମନ ଖୁସି ହେଇଯିବ ଦେଖୁ ଦେଖୁ ଜାଗାକୁ। ତ ଏଥିରୁ ଆମ ରୁମ୍ କୋଉଟା ଗୋଟେ? ତ ଏବେ ଟାଇମ୍ ଆସିଗଲା, କେମିତି କ'ଣ ସବୁ ରୁମ୍ ସୁବିଧା ଅଛି, ସବୁ ରୁମ୍ର ପ୍ରାଇସ୍ କେମିତି କ'ଣ ଅଛି, ତ ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ କରିକି। ତ ଫାଷ୍ଟ ଚାଲନ୍ତୁ ଆମ ରୁମ୍ ଦେଖିବା। ଏଇଟା ହେଉଛି ଆମର ଡିଲକ୍ସ କଟେଜ୍, ଡିଲକ୍ସ ରୁମ୍, ଯେଉଁଟାକି ସାମ୍ନାରେ ଆପଣଙ୍କର ଟେବୁଲ୍ ଚେୟାର ରହିଯିବ ବସିକି ରିଲାକ୍ସ କରିବା ପାଇଁ ସନ୍ଧ୍ୟା ଟାଇମ୍ରେ। ରୁମ୍ କିଛି ଏମିତିକା ବହୁତ ବଢ଼ିଆ, ମାନେ ୱାଲ୍ ପେପର୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ବନା ହେଇଛି ଫଟୋ ସୁଟ୍, ଭିଡ଼ିଓ ବନେଇବା ପାଇଁ। ତ ଆମ ରୁମ୍କୁ କିଛି ଆମେ ଏମିତି ଏଣ୍ଟ୍ରି କରିବା। ଏଣ୍ଟ୍ରି କଲେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ବେଡ଼୍ ମିଳିବ, ଯେଉଁଥିରେ କି 2ରୁ 3 ଜଣ ରହିପାରିବେ। କିନ୍ତୁ ଏଇଟା ଆମର ଟୁ ପର୍ସନ୍ ରୁମ୍ ରହେ। ଆଉ ପର ପର୍ସନ୍ ମାନେ ଯେଉଁ ମୁଁ କହିଲି 2500 ଟଙ୍କା, ଏ ରୁମ୍ର ପ୍ରାଇସ୍ ହେଉଛି 2500 ଟଙ୍କା। ତ 2500 ହେଉଛି ପର ପର୍ସନ୍, ଚାରି ଟାଇମ୍ ଖାଇବା, ସେଥିରେ ଆପଣମାନଙ୍କୁ ରୁମ୍। ତ ଆଜି ଦିନ 12ଟାରେ ଏଣ୍ଟ୍ରି କଲେ କାଲି ସକାଳ 10ଟାରେ ଏକ୍ଜିଟ୍ କରିବେ। ତ ରୁମ୍ କିଛି ଏମିତିକା, ସାମ୍ନାରେ ଗୋଟେ ବହୁତ ସୁନ୍ଦର ମିରର ଅଛି, ଏସି ୱିଥ୍ ଫ୍ୟାନ୍ ଅଛି, ଗୋଟେ ବହୁତ ବଡ଼ ବେଡ଼୍ ମଧ୍ୟ ଅଛି। ତା ସହିତ ଏପଟେ ଆମର ଚେୟାର ଟେବୁଲ୍ ପଡ଼ିଛି। ତା ସହିତ ଏଠି ଗୋଟେ ବେସିନ୍ ୱାଶ୍ ଏରିଆ ଅଛି। ତା ସହିତ ଏଇଟା ଆମର ବାଥରୁମ୍, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। Light, light, light. ତ ଲାଇଟ୍ ଅନ୍ ହେଇଗଲା। ବହୁତ କ୍ଲିନ୍ ବାଥରୁମ୍ ଆପଣମାନଙ୍କୁ ମଧ୍ୟ ମିଳିଯିବ। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଗ୍ରୁପ୍ରେ ଆସୁଛନ୍ତି କିମ୍ବା ଗୋଟେ ବହୁତ ବଡ଼ ଫ୍ୟାମିଲି ଆସୁଛନ୍ତି କିମ୍ବା ସାଙ୍ଗସାଥି ମିଶିକି ପାଞ୍ଚ ଛଅ ଜଣ ଆସୁଛନ୍ତି, ତ ଆପଣମାନଙ୍କୁ ଗ୍ରୁପ୍ ରୁମ୍ ମିଳିଯିବ। ରୁମ୍ ଫାଷ୍ଟ ମୁଁ ଦେଖୁଛି, ତାପରେ ପ୍ରାଇସ୍ କଥା କହିବା। ରୁମ୍ କିଛି ଆମର ବାହାର ପଟେ କିଛି ଏମିତି ରିଲାକ୍ସ କରିବା ସନ୍ଧ୍ୟା ଟାଇମ୍ରେ କରିବା ପାଇଁ। ତା ସହିତ ରୁମ୍ ଭିତରକୁ ଚାଲନ୍ତୁ ଯିବା। ତ ଇଏ ହେଉଛି କିଛି ରୁମ୍ ଆମର, ବହୁତ ବଡ଼ ବେଡ଼୍ ଲାଗିଛି, ଦୁଇଟା ବେଡ଼୍ ଲାଗିଛି। ଆଉ ରୁମ୍ର ପ୍ରାଇସ୍ ରହୁଛି, ଯଦି ଆପଣ ଏସି ରୁମ୍ ନେବେ ତ ଏସି ହେଉଛି 2200 ଟଙ୍କା ଲେଖାଏଁ। ଯଦି ଏଇ ଗ୍ରୁପ୍ ରୁମ୍ ନେବେ କିନ୍ତୁ ନର୍ମାଲ୍ ଫ୍ୟାନ୍, ତ ଫ୍ୟାନ୍ ଲାଗିଥିବ, ସେଇଟା ଆମର ରହିବ। ତ ସେଇଟା ଆମର ରହିବ ପର ପର୍ସନ୍ 1600 ଟଙ୍କା ଲେଖାଏଁ, ଆପଣ ଗ୍ରୁପ୍ ରହିପାରିବେ। ଆଉ ରୁମ୍ କିଛି ଏମିତିକା, ରୁମ୍ ସହିତ ଆପଣମାନଙ୍କୁ ଆଟାଚ ବାଥରୁମ୍ ମଧ୍ୟ ମିଳିଯିବ। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି ଫ୍ୟାମିଲି ରୁମ୍, ଯେଉଁଥିରେ କି ନୂଆ ମ୍ୟାରେଜ୍ କରିଥିବେ, ତାଙ୍କର ଯଦି ଛୁଆ ଅଛି, ତ ଯଦି 5 ବର୍ଷରୁ ସିଏ ଛୋଟ ତ ତା ପାଇଁ ଫ୍ରି। ଯଦି 5 ବର୍ଷରୁ 10 ବର୍ଷ ଭିତରେ ତା ଏଜ୍ ଅଛି ତ ତା ପାଇଁ ହାଫ୍ ପ୍ରାଇସ୍ ଲାଗିବ। ଆଉ ଏସି ରୁମ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆମର ରହୁଛି ପର ପର୍ସନ୍ 2200 ଟଙ୍କା ଲେଖାଏଁ। Normal AC room per person 2200 ଟଙ୍କା ଲେଖାଏଁ, ଏସି ମଧ୍ୟ ଲାଗିଛି। ଆଉ ନର୍ମାଲ୍ ଯଦି ଆପଣ ଫ୍ୟାନ୍ ରୁମ୍ ନେବେ, ଯଦି ଏଇ ଫ୍ୟାମିଲି ରୁମ୍ର ଆପଣ ଖାଲି ନର୍ମାଲ୍ ଫ୍ୟାନ୍ ନେବେ, ତ ଫ୍ୟାନ୍ ରୁମ୍ ରହିବ ଆପଣମାନଙ୍କୁ 1800 ଟଙ୍କା ଲେଖାଏଁ। ଏବେ ଆମେ ଦେଖିବା ପ୍ରିମିୟମ୍ କଟେଜ୍। ପ୍ରିମିୟମ୍ କଟେଜ୍ର ପ୍ରାଇସ୍ ଅଛି ଆମର 2800 ଟଙ୍କା ଲେଖାଏଁ। ତ ଚାଲନ୍ତୁ ଭିତରୁ ଆମେ ଦେଖିବା। ଆଉ ପ୍ରିମିୟମ୍ କଟେଜ୍ ଆମର ଏସି ୱିଥ୍ ଫ୍ୟାନ୍ ସବୁ କିଛି ରହିବ। ଆଉ ଯେମିତିକି ଇଣ୍ଟେରିୟର ବହୁତ ମସ୍ତ ୱାଲ୍ ପେପର୍ ଦେଖିବା ପାଇଁ ଆପଣମାନଙ୍କୁ ମିଳିଯିବ, ମାନେ ମନ ଖୁସି ହେଲା ପରିକା ୱାଲ୍ ପେପର୍ ସବୁ ବନା ହେଇଛି। ଏଇଟା ଗୋଟେ ପ୍ରିମିୟମ୍ କଟେଜ୍। ଏପଟେ ସାଇଡ଼୍ରେ ବି ଦେଖାଇ ଦେଉଛି। ଏପଟ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ପ୍ରିମିୟମ୍ କଟେଜ୍ ଅଛି, ଯାହାର ପ୍ରାଇସ୍ ଅଛି 2800 ଟଙ୍କା।
AC with fan. ତ ଚାଲନ୍ତୁ ଆମେ ଯିବା ରୁମ୍ ଭିତରକୁ, ରୁମ୍ ଭିତରେ ଯାଇକି ଦେଖିବା। ଆଉ ଯେମିତିକି ମାନେ ଆପଣ ଯେଉଁ ପ୍ରାଇସ୍ରେ ଯେମିତିକା ରୁମ୍ ନେଉଛନ୍ତି ନିଅନ୍ତୁ, ଚାରି ଟାଇମ୍ ଫ୍ରି ଖାଇବା ରହିବ। ଏବେ ଆମେ ଆସିଗଲେ ଆମର premium cottage room. Premium cottage room କିଛି ଏମିତିକା। ସାମ୍ନାରେ ଗୋଟେ ବହୁତ ସୁନ୍ଦର ମିରର ଅଛି, ତା ସହିତ ଗୋଟେ ବହୁତ ବଡ଼ ବେଡ଼୍ ମଧ୍ୟ ଅଛି। ସାଇଡ଼୍ରେ ଆପଣମାନଙ୍କୁ ଗୋଟେ ଛୋଟ ଆଲମିରା ଦେଖିବା ପାଇଁ ମିଳିଯିବ। ତା ସହିତ ଏସି ଅଛି, ଏସି ୱିଥ୍ ଫ୍ୟାନ୍ ମଧ୍ୟ ଅଛି। ଆଉ ରୁମ୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ଲିନ୍ ଅଛି। ତାପରେ ସାମ୍ନାରେ ଆପଣ ଏଇଟା ୱାଶ୍ ଏରିଆ ବେସିନ୍ ରହିଯିବ। ତାପରେ ଆମେ ଯିବା ବାଥରୁମ୍ ଭିତରକୁ। ବାଥରୁମ୍ ଭିତରେ ପ୍ରିମିୟମ୍ କଟେଜରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ବାଥ୍ ଟବ୍ ମିଳିଯିବ। ଆପଣମାନଙ୍କୁ ଆରାମସେ ପୁରା ରିଲାକ୍ସ କରିକି ଗାଧେଇବେ। ଯଦି ଆପଣମାନେ ପ୍ରିମିୟମ୍ କଟେଜ ନେଉଛନ୍ତି, ପୁରା ବିନ୍ଦାସରେ ରିଲାକ୍ସ କରିକି ଗାଧେଇବେ। ଆଉ ପ୍ରିମିୟମ୍ କଟେଜର ବାଥରୁମ୍ଟା ବି ବହୁତ ବଡ଼। ଆଉ ଏବେ ତ ଆପଣମାନେ ଦେଖିଲେ ପ୍ରିମିୟମ୍ ରୁମ୍, ତା ସହିତ ନର୍ମାଲ୍ ରୁମ୍। ଏବେ ଆମେ ଯିବା ଦେଖିବା କ୍ୟାମ୍ପିଂ ଟେଣ୍ଟ। ଆପଣମାନେ ଏଇଠି ନା କ୍ୟାମ୍ପିଂ ଟେଣ୍ଟରେ ମଧ୍ୟ ରହିପାରିବେ, ଯାହାର ପ୍ରାଇସ୍ ପର୍ ପର୍ସନ୍ 1300 ଟଙ୍କା ଲେଖାଏଁ। ତ ଏଇଠି ଅଛି ଆମର କ୍ୟାମ୍ପିଂ ଟେଣ୍ଟ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ସବୁ ଗ୍ରୁପ୍ କ୍ୟାମ୍ପିଂ ଟେଣ୍ଟ। ଯାହାହେଲେ ଏଥିରେ କେତେ, ଗୋଟେ କ୍ୟାମ୍ପିଂ ଟେଣ୍ଟରେ କେତେ ଜଣ ରହିପାରିବେ? ଚାରି ଜଣ। ତ ଇଏ ହେଉଛି ଆମର ଗ୍ରୁପ୍ କ୍ୟାମ୍ପିଂ ଟେଣ୍ଟ, ଯେଉଁଥିରେ କି ଚାରି ଜଣ ରହିପାରିବେ, ପର୍ ପର୍ସନ୍ 1300 ଟଙ୍କା ଲେଖାଏଁ ୱିଥ୍ ଫୋର୍ ଟାଇମ୍ ଖାଇବା। ତ ଏବେ ଚାଲନ୍ତୁ ଆମେ ଦେଖିବା କ୍ୟାମ୍ପିଂ ଟେଣ୍ଟ। କ୍ୟାମ୍ପିଂ ଟେଣ୍ଟରେ କ'ଣ କ'ଣ ସବୁ ସୁବିଧା ମିଳୁଛି ଆପଣମାନଙ୍କୁ। ତ ବାହାରେ ରିଲାକ୍ସ କରିବା ପାଇଁ ଆମର ଚେୟାର ପଡ଼ିଯାଇଛି, ଯେଉଁଟାକି ସନ୍ଧ୍ୟା ଟାଇମ୍ରେ ବସିବା ପାଇଁ। ତାପରେ ଭିତରକୁ ଗଲା ପରେ ଗୋଟେ ବହୁତ ବଡ଼ କ୍ୟାମ୍ପିଂ ଟେଣ୍ଟ, ଯେଉଁଥିରେ କି ଆରାମସେ ଆପଣ ଛିଡ଼ା ହେଇପାରିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଛିଡ଼ା ହେଇକି ଆରାମସେ ଛିଡ଼ା ହେଇପାରିବେ, ମୁଣ୍ଡ ଫୁଣ୍ଡ କିଛି ବାଜିବ ନାହିଁ। ଦେଖନ୍ତୁ, ଲାଇଟ୍ ଲାଗିଛି। ଲାଇଟ୍ ସହିତ ଆପଣମାନଙ୍କୁ ଇଲେକ୍ଟ୍ରିକ୍ ବୋର୍ଡ଼ ମଧ୍ୟ ମିଳିଯିବ ଚାର୍ଜିଂ ପାଇଁ, ୱିଥ୍ ଦୁଇଟା ଫ୍ୟାନ୍। ଆଉ ଗଦି ମଧ୍ୟ ପଡ଼ିଛି ତଳେ, ଗଦି, ତକିଆ, ବେଡ଼ସିଟ୍। ତ ଆପଣମାନଙ୍କୁ ସବୁକିଛି ସୁବିଧା ମିଳିଯିବ କ୍ୟାମ୍ପିଂ ଟେଣ୍ଟରେ। ଆଉ ଏଇଟାରେ ଆମର ଯଦି ଆପଣ କ୍ୟାମ୍ପିଂ ଟେଣ୍ଟ ନେଉଛନ୍ତି, ତ ଆପଣମାନଙ୍କୁ କମନ୍ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଆମେ ଦେଖିବା ମାଇ ଇକୋ କ୍ୟାମ୍ପ ରିଜର୍ଟଟା କେମିତି କ'ଣ ସବୁ ସଜା ହେଇଛି, କ'ଣ କ'ଣ ସବୁ ଅଛି, ଭଲ ଲାଗିବ କି ନାହିଁ। ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗୁଛି। ଏସବୁ ଜାଗା ଅଛି, ଏମିତି ସଜା ହେଇଛି, କାରଣ ଆପଣମାନେ ଆସିଲେ ଭଲ ଭଲ ଫଟୋ ଭିଡ଼ିଓ ବନେଇବେ। ଏପଟେ ତ ଏତିକି ଦେଖିଲେ, ସାମ୍ନାକୁ ଦେଖନ୍ତୁ, ସାମ୍ନାଟା ବହୁତ ସୁନ୍ଦର ବନା ହେଇଛି। I love my eco camp. ବହୁତ ସୁନ୍ଦର ହେଇଛି ଆଗଟା। ଏଇଠିକିନା ଆପଣମାନେ ଛିଡ଼ା ହେଇକି ଆରାମସେ ଗ୍ରୁପ୍ ଫଟୋ ନେଇପାରିବେ, ଫ୍ୟାମିଲି ଫଟୋ। ତା ସହିତ ଆପଣ ଯଦି ଗ୍ରୁପ୍ରେ ସାଙ୍ଗମାନେ ଆସୁଛନ୍ତି, ଏଇଠି ବହୁତ ବଢ଼ିଆ ଫଟୋ ନେଇପାରିବେ। ଆଉ ଏସବୁ ଯେଉଁ ଦେଖୁଛନ୍ତି ହାର୍ଟ ଟାଇପ୍ର, ଏସବୁ ରାତିରେ ବହୁତ ସୁନ୍ଦର ଭାବରେ ଜଳିବ। ତ ଆମେ ରାତିରେ ଦେଖିବା ମାଇ ଇକୋ କ୍ୟାମ୍ପର ନାଇଟ୍ ଲାଇଫ୍ କେମିତି କ'ଣ ହେଉଛି। ତାପରେ ଇଏ ବାସ୍ ଏତିକି ନୁହଁ, ଆ ଉପରକୁ ଗଲେ ଆପଣମାନଙ୍କୁ ଛୋଟ କ୍ୟାମ୍ପିଂ ଟେଣ୍ଟ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଥିରେ କି ଟୁ ପର୍ସନ୍ ରହିପାରିବେ। ତ ମୁଁ ଏବେ ଯାଉଛି, ଫାଷ୍ଟ ଟିକେ ରେଷ୍ଟ ନେବି, ମାନେ ଗାଧା ଗାଧି ଟିକେ କରିବି। ତାପରେ ମୁଁ ଆସିବି, ଆପଣମାନଙ୍କୁ ସେଇ ଉପରେ ଆଉ ଯେଉଁ କ୍ୟାମ୍ପିଂ ଟେଣ୍ଟ ଅଛି ସବୁକିଛି ଆପଣମାନଙ୍କୁ ଭଲସେ ଦେଖେଇବି। ଆଉ ଇଏ ରହିଲା ଆମର ମାଇ ଇକୋ କ୍ୟାମ୍ପ। ଆଉ ଯେମିତିକି ଏବେ ଦେଖିପାରୁଥିବେ, ମୁଁ ଗାଧେଇ ପୁରା ରେଡ଼ି ହେଇଗଲି, ଫ୍ରେଶ୍ ଫ୍ରେଶ୍ ଲାଗିଲା। ତ ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ମଧ୍ୟ ହେଇଯାଇଛି ଆମର, 1ରୁ 3ଟା ରହୁଛି ଲଞ୍ଚ ଟାଇମ୍। ତ ଚାଲନ୍ତୁ ଦେଖିବା ଖାଇବାରେ ଆମର କ'ଣ କ'ଣ ସବୁ ଅଛି। ଏଇଟା ଥିଲା ଆମର ୱେଟିଂ ଏରିଆ। ତ ମଝି ପଏଣ୍ଟରେ ଆପଣମାନଙ୍କୁ ୱେଟିଂ ଏରିଆ ଦେଖିବା ପାଇଁ ମିଳିଯିବ। ତା ସାମ୍ନାରେ ଆପଣମାନଙ୍କୁ ଡାଇନିଂ ହଲ୍ ମଧ୍ୟ ଦେଖିବା ପାଇଁ ମିଳିଯିବ। ତ ଚାଲନ୍ତୁ ଯିବା ଡାଇନିଂ ହଲ୍କୁ। ଆଉ ଯେମିତିକି ଏବେ ଆମର ଖାଇବା ପଳେଇ ଆସିଛି, ଖାଇବା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ ଆମର ଯେମିତିକି ଯେଉଁ ପ୍ୟାକେଜଟା ଆପଣ ନେଇଥିବେ, ଯେତିକି ଟଙ୍କାର ବି ପ୍ୟାକେଜ୍, ତ ଖାଇବା ଆପଣମାନଙ୍କର ଫ୍ରି ରହିବ। କିନ୍ତୁ ଫ୍ରି ରହିବ ଯେହେତୁ, ସେଥିରେ ଆପଣମାନେ ଗୋଟେ ଜିନିଷ ହିଁ ଫ୍ରି ନେଇପାରିବେ। ମାନେ ଏଇ ଭାତ, ଡାଲି, ଇଏ ଆମର ପୋଟଳ ତରକାରୀ, ସାଲାଡ଼, ପାମ୍ପଡ଼, ଇଏ ସବୁ କିଛି ଆମର କମ୍ପଲସରି ରହିବ। କିନ୍ତୁ ଆପଣ ଯଦି ଭେଜ୍ରେ ନେବେ ତ ପନିର ନେଇପାରିବେ। ଯଦି ଆପଣ ନନଭେଜ୍ ନେବେ, କଙ୍କଡ଼ା ନହେଲେ ଚିଙ୍ଗୁଡ଼ି, ଯାହାହେଲେ ଗୋଟେ ଆଇଟମ୍ ନେବେ। ଯଦି ଆପଣଙ୍କର ସବୁ ଜିନିଷକୁ ଟ୍ରାଏ କରିବାର ଥିବ, ପାମ୍ପଲେଟ୍ ମଧ୍ୟ ଅଛି। ଯଦି ଆପଣମାନେ ସବୁ ଜିନିଷ ଟ୍ରାଏ କରିବା ପାଇଁ ଥିବ, ତ ଆପଣମାନେ ଏକ୍ସଟ୍ରା ମଗାଇ ପାରିବେ ଏସବୁ ଜିନିଷକୁ। ନହେଲେ ଆପଣମାନଙ୍କର କମ୍ପଲସରି ଭାତ, ଡାଲି, ତରକାରୀ ରହିବ। କିନ୍ତୁ କଙ୍କଡ଼ା, ପାମ୍ପଲେଟ୍, ଚିଙ୍ଗୁଡ଼ି ଏଥିରୁ ଗୋଟେ ଆଇଟମ୍ ନେଇପାରିବେ ଫ୍ରିରେ। ଓକେ, ଖାଅ, ଖାଇକି ରିଭ୍ୟୁ ଦିଅ କେମିତି କ'ଣ ଖାଇବା ଟେଷ୍ଟ ଅଛି ଆମର। ତମେ ତ ଆଗ ଖାଇବ କଙ୍କଡ଼ା। ଆଉ ଆଉ ଆପଣମାନେ ଯଦି ଆସୁଛନ୍ତି, ମୁଁ ଯେମିତି କହିଥିଲି, ଆପଣମାନେ ଓଡ଼ିଶାରେ ଗୋଆର ମଜା ନେବେ, ମାନେ ସି ଫୁଡ଼୍ ଖାଇବା ପାଇଁ ଇଚ୍ଛା ଥିବ ଆପଣମାନଙ୍କର, ଯେଉଁମାନେ ବି ଗୋଆ ଯିବେ କିମ୍ବା ସମୁଦ୍ର କୂଳିଆ ଜାଗାକୁ ଯିବେ, ତ ସି ଫୁଡ଼୍ ଖାଇବା ପାଇଁ ଇଚ୍ଛା ଥିବ, ତ ଏଠିକିନା ଆପଣମାନଙ୍କୁ ଚିଙ୍ଗୁଡ଼ି, କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା, ପାମ୍ପଲେଟ୍ ସବୁ କିଛି ମିଳିଯିବ ସି ଫୁଡ଼୍। ଓ ଭାଇ, କେମିତି ଲାଗୁଛି? ଖାଇଯା, ଖାଇଯା। ଦେଖ, ଗୋଟେ ଚିଙ୍ଗୁଡ଼ି ଗୋଟେ ଟ୍ରାଏ କର। ଚିଙ୍ଗୁଡ଼ି ଖାଇବୁନୁ? ଆଉ ଖାଇବା ଦେଖାଯାଉଛି ପୁରା ଡିଲିସିୟସ୍। ତ ରୋଜି ଖାଇଲାଣି, ମୁଁ ବି ଯାଉଛି ମୋର ଖାଇବା ଖାଇ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଆମେ ଦୁଇ ଜଣ ଯାଉଛୁ ମିଶିକି ଖାଇବୁ ଏବେ। ଆଉ ଖାଇବା କେମିତି କ'ଣ, ଭଲ ଅଛି ତ? ପଇସା ଅନୁସାରେ ଠିକ୍ଠାକ୍ ଅଛି। ଓକେ। ରୋଜି ପ୍ଲେଟ୍ରେ ପାମ୍ପଲେଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇନି। ଯେମିତି ମୋ ପ୍ଲେଟ୍ରେ କମ୍ପଲସରି ଅଛି ଆମର ଗୋଟେ ବେଷ୍ଟ ଆଇଟମ୍, ଯେଉଁଟାକି ହେଉଛି ପନିର ଅଛି। ଏକ୍ସଟ୍ରା ଆଇଟମ୍ ପନିର ଗୋଟେ ଅଛି, ତ ଏଇଟା ମୋ ପ୍ଲେଟ୍ରେ ଆସିଲା। ସେମିତି ରୋଜିର ସେ ଗୋଟେ ପାମ୍ପଲେଟ୍ ଅଛି, ପାମ୍ପଲେଟ୍ ଟେକିଲୁ। ସେଇଟା ମୁଁ ଦେଖାଗଲାନି, ଗ୍ରେଭି ଭିତରେ ବୁଡ଼ିକି ଥିଲା ନା, ମୋତେ ଦେଖାଗଲାନି। ଦେଖୁନୁ ଭଲ ସେପଟକୁ ଦେଖା, କେତେ ବଢ଼ିଆ ପାମ୍ପଲେଟ୍ ଟିକିରେ। ହଉ ଖା। ଆଉ ଇଏ ଯୋଉଟା ଯାକ ଆଇଟମ୍ ଆମର ଏକ୍ସଟ୍ରା ଆସିଛି, କଙ୍କଡ଼ାକୁ ଚିଙ୍ଗୁଡ଼ି ଏକ୍ସଟ୍ରା ଆସିଛି। ତା ପେଟ କାଇଁ? ପେଟଟା କାଇଁ? ହଁ, ସେଇଟା ସେଇଟା। ନା, ଖାଇବୁନୁ, ଦେଖ ତାକୁ ଖାଲି ଦେଖୁଥା, ଭାତ ଯୋଡ଼େ ଖାଉଥା। ଓହ, ମଜା ହିଁ ମଜା ନା କ'ଣ ରୁଚି? ମଜା ହିଁ ମଜା। ଦବେଇ ଦବେଇ ଖା ତୁ।
ବହୁତ ଟେଷ୍ଟି।
ଆଁ?
ବହୁତ ଟେଷ୍ଟି।
ଘରକୁ ଗଲା ଆସି 5 କିଲୋ ଅଧିକ ହେଇକି ଯିବୁ କି ଆଉ?
ଦିନେ କ'ଣ ଓଜନ ବଢ଼ିଯିବ?
ଆଉ ତାହେଲେ ତୁ କହୁଛୁ ଆଉ 5ଟା ରିଜର୍ଟ ବୁକ୍ କରିବା ନା କ'ଣ? ମା 10 ଦିନ ଏକାଥରେ ଖାଲି ରିଜର୍ଟରେ ରହିବି, ବାଲେଶ୍ୱର ଯିବା ଘରକୁ ନା କ'ଣ? ନା କ'ଣ ଜାଣିନୁ ବା? ତ ଚାଲନ୍ତୁ ଖାଇବା ଏବେ। ମୁଁ ଖାଇବି ପନିର।
ପାମ୍ପଲେଟଟା ଦେଖିପାରୁଥିବେ, ମାନେ କଣ୍ଟା ନାହିଁ ଜମାରୁ ବି।
ଆଁ?
ପୁରା ସ୍ମୁଥ୍।
ଭଲ ଲାଗୁଛି?
କଣ୍ଟା ନାହିଁ ମାନେ ଭଲ ଲାଗିବ।
ଖାଇଯା। ଏବେ ଆମର ଖାଇବା ସରିଗଲା, ପେଟ ଫୁଲ୍। ଚାଲନ୍ତୁ ରେଷ୍ଟ କରିବା। ଆଉ ଯେମିତିକି ଏଠିକି ଆପଣମାନଙ୍କୁ ହାଇ ସ୍ପିଡ଼ ଫ୍ରି ୱାଇଫାଇ ମଧ୍ୟ ମିଳିଯିବ। ଆଉ ରୋଜି, ସମସ୍ତେ କମେଣ୍ଟ କରୁଛନ୍ତି, ତୁମ ଲଭ୍ ଷ୍ଟୋରିଟା କେଉଁଠୁ ଷ୍ଟାର୍ଟ ହେଇଥିଲା? ଆଁ, କହୁନୁ। ତ ଦେଖନ୍ତୁ, ସବୁର ଟାଇମ୍ ଥାଏ, ତ ଟାଇମ୍ ଆସୁ କହିବା। ଏବେ ତ ମୁଁ ଆପଣମାନଙ୍କୁ ଜଣେଇଲି, ଅଫିସିଆଲି ଜଣେଇଲି ଯେ ଆମେ ଅଛୁ ରିଲେସନସିପ୍ରେ, ବହୁତ ଟାଇମ୍ ହେଲା। ଆଉ କେମିତି ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା, ଏବେ କହିଦେଲେ ହେବ କି? ଅପେକ୍ଷା କରନ୍ତୁ। ସବୁଦିନ ମୁଁ ଆପଣମାନେ ମୋତେ ଯାହା ଯାହା ପଚାରୁଛନ୍ତି, ମୁଁ ସବୁ କିଛି କହିଛି, କିନ୍ତୁ ସବୁର ଗୋଟେ ଟାଇମ୍ ଅଛି। ଟାଇମ୍ ଆସିଲେ ସବୁ କିଛି କୁହାହେବ। ଏବେ ଆପଣମାନେ ମାଇ ଇକୋ କ୍ୟାମ୍ପକୁ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓରେ, ନା କ'ଣ ରୋଜି? ମାଇ ଇକୋ କ୍ୟାମ୍ପକୁ ଏନ୍ଜୟ କର ତମେ। ତ ଇଏ ତ କିଛି ନୁହେଁ, ଖାଇକି ଆମେ ରେଷ୍ଟ କରୁଛୁ। ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ କ'ଣ ହେଉଛି, ରାତିରେ କ'ଣ ହେଉଛି ଦେଖିବେ ଆପଣମାନେ। ଆଉ କିଛି ଜଣଙ୍କର କମେଣ୍ଟ ଆସିଲା ଯେ ଭାଇ, ତାଙ୍କ ଘରୁ ପରମିସନ୍ ଆଣିଛନ୍ତି ନା ନାହିଁ, ତାଙ୍କୁ ଭିଡ଼ିଓରେ ଆଣୁଛନ୍ତି, ତାଙ୍କ ଘର ପରମିସନ୍ ଅଛି ନା ନାହିଁ? ଦେଖନ୍ତୁ, ମାନେ ମୋତେ ଓଡ଼ିଶାରେ ବହୁତ ସାରା ଲୋକ ଦେଖୁଛନ୍ତି, ତାଙ୍କ ଗାଁ ଲୋକ ମଧ୍ୟ ଦେଖୁଛନ୍ତି। ଆଉ ମୁଁ କ'ଣ ଲୁଚା ଛପା ଦୁଇ ଚାରି ଜଣ ଲୋକ ଦେଖୁଛନ୍ତି ଯେ ମୁଁ ତାକୁ ଲୁଚେଇକି ଭିଡ଼ିଓରେ ପକେଇଦେବି? ତାଙ୍କର ଜାଣିଛନ୍ତି, ତ ସେଥିପାଇଁ ସେ ଭିଡ଼ିଓରେ ଆସୁଛି ନା କରୁଛି। ଜାଣିଛନ୍ତି ଟି? ତମ ଗାଁ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି? କେତେ ଜଣ?
ପ୍ରାୟ ଦେଖୁଛନ୍ତି।
ତମ ଘରେ ଦେଖୁଛନ୍ତି ନା ନାଇଁ କହିଲୁ?
ହଁ, ଦେଖୁଛନ୍ତି।
ତମ ଘରେ ଦେଖୁଛନ୍ତି ତ? ଦେଖିଲେ, ତାଙ୍କ ଘରେ ଆମ ଭିଡ଼ିଓ ଦେଖୁଛନ୍ତି। ସକାଳୁ ଉଠିକି ଆସୁଛୁ 250 କିଲୋମିଟର ବାଇକ୍ ଚଲେଇକି, ତ ସନ୍ଧ୍ୟାବେଳେ ଖାଇବି। ଆରେ ହଁ, କ'ଣ ଚାଲିଛି? ଆମ ବ୍ଲଗକୁ ସେ ନିଜେ ଏକା ଦେଖୁଛି। ଆମ ବ୍ଲଗକୁ ପୁରା ଶୋଇକି ଦେଖୁଛି, ଯେମିତି ଘରେ ଘରେ ବସିଛି ତ ଆଉ ମନ ଧ୍ୟାନ ଦେଇକି ପୁରା ଦେଖୁଛି ବ୍ଲଗକୁ। ଏଇଟା ଆମ ବ୍ଲଗ। ଆମେ ଯାଇଥିଲୁ, ମାନେ କାଲି ଯାଇଥିଲୁ ଗ୍ୟାଲେକ୍ସି ନେଚର କ୍ୟାମ୍ପ, ତ ସେଇ ବ୍ଲଗଟା ଲାଗିଛି ଏଠି ନା, ଶୋଇ ଶୋଇ ଦେଖୁଛି। ଆଉ ଏବେ ଆମେ ରୋଜି ମୁଁ ବାହାରି ପଡ଼ିଲୁ ଫଟୋ ସୁଟ୍ କରିବା ପାଇଁ। ବହୁତ ସୁନ୍ଦର ରିଜର୍ଟଟା ହେଇଛି ଆମର, ବହୁତ ସୁନ୍ଦର ନେଚର କ୍ୟାମ୍ପଟା ହେଇଛି। ତ ସେଥିପାଇଁ ରୋଜି ଦେଖନ୍ତୁ ଡ୍ରେସ୍ ଚେଞ୍ଜ କରିଦେଇକି ପଳେଇ ଆସିଛି, କହିଲା ଫଟୋ ଉଠେଇବା। ବହୁତ ବଢ଼ିଆ ଜାଗା ହେଇଛି। ଏ ତୁ ତ ରିଏଲ୍ ତାଜମହଲ ଯାଇପାରିବୁନୁ, ଏଇଠି ନା ଉଠେଇଦେ ଆଉ ହେଲା, ମନ ମନ ଖୁସି କରିଦେ। ହଁ, ଫେକ୍ ତାଜମହଲ।
ଆଉ ଏବେ ଆମେ I love my eco କ୍ୟାମ୍ପରେ drone shot ନେବା। ତ ଡ୍ରୋନ୍ ସଟ୍ ନେବା ପାଇଁ ଆମେ ପୁରା ଟୋଟାଲ୍ ସେଇ ଉପରେ ଯାଏଁ ଯିବା। ଏମିତି ଚାଲି ଚାଲି ଏପଟେ ବୁଲି ବୁଲି ସିଡ଼ି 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 ହେଇଛି, ସେଇ ଉପରକୁ ଯିବା। ଚାଲ, ଚାଲୁନୁ। ଆପଣମାନେ ତ ତଳପଟେ ଦେଖିଦେଲେ, ତଳପଟେ ସବୁ ରୁମ୍ ଅଛି। ଆଉ ଉପର ପଟେ ଯେଉଁ କ୍ୟାମ୍ପିଂ ଟେଣ୍ଟ ଲାଗିଛି, ସେଟା ସବୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଇ ଉପରେ ମଧ୍ୟ ଆମର କ୍ୟାମ୍ପିଂ ଅଛି, ଯେଉଁଟାକି ଆମର ଟୁ ପର୍ସନ୍ ବାଲା କ୍ୟାମ୍ପିଂ ଟେଣ୍ଟ ଗୁଡ଼ା ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସନ୍ଧ୍ୟାବେଳେ ଏଇ ଜାଗାରେ ସମସ୍ତେ ବସିକି ଚିଲ୍ କରନ୍ତି, ପାର୍ଟି ଫାଟି ସବୁ କରନ୍ତି, ମ୍ୟୁଜିକ୍ ଫ୍ୟୁଜିକ୍ ବାଜେ। ତ ଉପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଜଙ୍ଗଲି ଚିକେନ୍, ତାପରେ ବାର୍ବିକ୍ୟୁ। ତ ସବୁ କିଛି ଆମର ମାନେ ଆପଣଙ୍କ ସାମ୍ନାରେ ଏଠିକିନା ବନା ହେବ, ଯେଉଁଟା ସନ୍ଧ୍ୟାବେଳେ ହୁଏ। ଆଉ ଉପରେ ଦେଖେଇ ଦେଉଛି, ଏଇଠି ଆମର ରହିଲା ଟୁ ପର୍ସନ୍ ବାଲା କ୍ୟାମ୍ପିଂ ଟେଣ୍ଟ, ଯାହାର ସିଙ୍ଗଲ ପର୍ସନ୍ ପ୍ରାଇସ୍ ହେଉଛି 1300 ଟଙ୍କା। 1300 ଟଙ୍କାରେ ଆପଣମାନଙ୍କ ସହ ଖାଇବା ଇନକ୍ଲୁଡେଡ଼ ଚାରି ଟାଇମ୍ର। ବହୁତ ସାରା ଟୁ ପର୍ସନ୍ ବାଲା କ୍ୟାମ୍ପିଂ ଟେଣ୍ଟ, ବହୁତ ସାରା କ୍ୟାମ୍ପିଂ ଟେଣ୍ଟ ଅଛି। ଆଉ ତା ଭିତରେ ଆପଣମାନଙ୍କୁ ଗଦି, ତା ସହିତ ତକିଆ, ଫ୍ୟାନ୍, ଲାଇଟ୍, ଚାର୍ଜିଂ ସବୁ କିଛି ମିଳିଯିବ। କିଛି ଟେନସନ୍ ନେବାର ନାହିଁ, ସବୁ କିଛି ମିଳିଯିବ। ଆଉ ତାପରେ ଏଇ ଯେଉଁ ଆମର ଏଇ ଟୋଟାଲ୍ ଏଇ ଏରିଆଟାକୁ ଡେଇଁଲା ପରେ ଝାଉଁବଣ ପଡ଼ିଆ, ଝାଉଁବଣ ପରେ ସମୁଦ୍ର, ଯେଉଁଟାକି ଆପଣମାନେ ଡ୍ରୋନ୍ ସଟ୍ରେ ଦେଖିଦେଇଛନ୍ତି। ତ ମୁଁ ଭାବୁଛି ଆଜି ଆମେ ସମୁଦ୍ର ଆଡ଼େ ଯିବୁନୁ। କାଲି ସକାଳୁ ଯେତେବେଳେ ଉଠିବା, ଆମେ ଚେକ୍ ଆଉଟ୍ କରିବା ପୂର୍ବରୁ ସମୁଦ୍ରକୁ ଯିବା, ଟିକେ ଗାଧେଇବା କାଲି। ଆଉ ଏଇନେ ତ ଗଲେ ମୁଁ ଗାଧେଇବିନି, ତ ସେଥିପାଇଁ ମୁଁ ଭାବୁଛି ଆଜି ଯିବାନି, କାଲି ସକାଳୁ ଯିବା ସମୁଦ୍ରକୁ। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଏବେ ଟାଇମ୍ ହେଇଗଲା 5:30, ସନ୍ଧ୍ୟା ମଧ୍ୟ ହେଇଗଲାଣି। ଆଉ କିଛି ସମୟ ଭିତରେ ଅନ୍ଧାର ହେଇଯିବ। କିନ୍ତୁ ଆମ ଫୋନ୍ର ଟିକେ କ୍ୱାଲିଟି ଅଛି ବୋଲି ଆପଣଙ୍କୁ ଦେଖାଯାଉଛି ଭଲସେ, ନହେଲେ ଅନ୍ଧାର ହେଇ ଆସିଲାଣି। ଆଉ ଏଇଠି ଆମର ଏବେ ବନ୍ ଫାୟାର ଲାଗିଗଲା, ଯେଉଁଟା ଗୋଟେ କୁଣ୍ଡରେ ନିଆଁ ଲଗା ହେଇଯାଇଛି। ତ ଶୀତ ଦିନେ ଏଇ ଜାଗାରେ ମଜା ଅଲଗା ପ୍ରକାର ଆସିବ। ମାନେ ଶୀତ କରୁଥିବ, ଏମିତି ନିଆଁ ଜଳୁଥିବ, ଆପଣ ବସିକି ନିଆଁ ପୁଆଉଥିବେ। ନିଆଁ ପୁଆଇବା ସହିତ ଆପଣମାନଙ୍କର ଏଇଠିକିନା ଆମର ଚିକେନ୍ ପୋଡ଼ା ହେବ, ତା ସହିତ ଚିକେନ୍ ବାର୍ବିକ୍ୟୁ ହେବ। ତ କ'ଣ କ'ଣ ହେବ ସବୁ କିଛି ଆପଣମାନେ ଆଗକୁ ଆଗକୁ ଦେଖିବେ। କିନ୍ତୁ ଏବେ ଦେଖନ୍ତୁ, ନିଆଁ ଲାଗିଯାଇଛି। ଏବେ ଆମର ନିଆଁଟା ଫାଷ୍ଟ ଜଳା ହେଇଗଲା। ନିଆଁ ଜଳିକି ଟିକେ ଅଙ୍ଗାର ହେଇଯାଉ, ତାପରେ କାମ ଷ୍ଟାର୍ଟ ହେବ। ପଇଲାର ଯିବା ବାଡ଼େଇ ହେଇକି କ'ଣ ହେଲା ଦେଖି?
ଷ୍ଟାର୍ଟ ନଥିଲା।
ଏ ଭାଇ ରେ, ଫୋନ ଫୋନ ଭାଙ୍ଗିନି ତ?
ମୁଁ ଏଇଠୁ ଆସିଲି, ଜାଲିଟା ଲାଗିଗଲା।
ଚଷମା ପିନ୍ଧିବୁ କି ନ ମୋ ଚଷମାଟା ପିନ୍ଧିବୁ? ହଁ, ଧରେ ଝାଡ଼ରେ ସବୁ ଦେଖି କ'ଣ ହେଲା।
ମୋର କିଛି ହେଇନି।
ବାଡ଼େଇ ହେଇକି ତ ପଇଲୁ।
କିଛି ହେଇନି।
ତ ସେ ଏଇଠିକିନା ବସିଥିଲା ଏଇ ଚୌକି ଉପରେ, ଏଇ ଜାଲରେ ସନ୍ଧି ହେଇଗଲା। ତୁ କଣ ମାଛ କି ଜାଲରେ ସନ୍ଧି ହେଇଯାଉଛୁ?
ମୁଁ ଦେଖିନି ଆଉ।
ଆଁ?
ତମ ପାଇଁ।
ମୁଁ କ'ଣ କଲି କି?
ତମେ ଡାକିଲ।
ମୁଁ ତାକୁ ଡାକିଲି କି ଏଠି ନିଆଁ ଜଳୁଛି, ଆସ ଏଇଠିକିନା ବସିବା। ତୁ ଏମିତି ଉପରକୁ ଅନେଇକି ଆସିବୁ ବୋଲି କ'ଣ ମୋର ଭୁଲ? ହସୁଛି ଆହୁରି, ଫୋନ୍ ଫାନ୍ ପକେଇକି ଆହୁରି ହସୁଛି। ଆଉ ଯେମିତିକି ଏବେ ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା ପରେ ମାଇ ଇକୋ କ୍ୟାମ୍ପରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି ବି କମ୍ ନାହିଁ। ଉପରେ ଆପଣମାନେ ଦେଖିଲେ ବନ୍ ଫାୟାର ହେରିକା ଲାଗିଛି, ଆଉ ମ୍ୟୁଜିକ୍ ତ ଖତରନାକ ବାଜୁଛି। କିନ୍ତୁ ମୁଁ ଭାଇଙ୍କୁ କହିଲି, ଭାଇ, ଟିକେ ମ୍ୟୁଜିକ୍ ବନ୍ଦ କରିଦେ, ମୁଁ ଭିଡ଼ିଓ ବନେଇବି, ନହେଲେ କପିରାଇଟ୍ ଆସିଯିବ। ତ ସାମ୍ନାରେ ମୁଁ ଦେଖାଉଛି, ସାମ୍ନାରେ ଆମର ଚାଲିଛି ଭିଡ଼ିଓ, ଆମର ପରଦାରେ, ବହୁତ ବଡ଼ ପରଦାରେ ଭିଡ଼ିଓ ଚାଲିଛି। ଆଉ ଏମିତି କିଛି ଏଇଟା ଆମର ଏଣ୍ଟ୍ରି ପଏଣ୍ଟ, ପୁରା ହାର୍ଟରେ ଏଣ୍ଟ୍ରି ହେବ ଏଇପଟେ ଉପରକୁ ଯିବା ପାଇଁ।
ଆଉ ସାମ୍ନାରେ ଏପଟେ ଆମର ଗୀତ ବାଜୁଛି ବଡ଼ ପରଦାରେ। ଆପଣମାନେ ପୁରା ବିନ୍ଦାସ ଫୁଲ୍ ଏଣ୍ଟରଟେନମେଣ୍ଟ ନା କ'ଣ? ନାଇଟ୍ ଲାଇଫ୍ କିଛି ଏମିତିକା, ମାଇକ କ୍ୟାମେରା ନାଇଟ୍ ଲାଇଫ୍ କିଛି ଏମିତିକା। ଏଇଟା ଥିଲା ତଳପଟ, ସାମ୍ନାଟା କିଛି ଏମିତିକା। ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତା ସହିତ ମୋତେ ଭଲ ଲାଗିଲା, ଏତେ ବଡ଼ ବଡ଼ ପରଦା ଲାଗିଛି ଏଠିକିନା, ଯେଉଁଥିରେ କି ଗୀତ ମାନେ ଅଲଗା ପ୍ରକାରର ଗୀତ ବାଜୁଛି। ଆପଣମାନଙ୍କ ନାଚିବା ପାଇଁ ଇଚ୍ଛା ନ ହେଉଥିଲେ ମୋତେ ଆପଣମାନେ ନାଚିବେ, କିନ୍ତୁ ମୁଁ ତ ନାଚେନି, ମୁଁ କ'ଣ ନାଚିବି? ତୁ ନାଚୁଛୁ? ଆଁ?
ମୁଁ ବି ନାଚିନି। ମୁଁ ଗୋଟେ କଥା ଖାଲି ଭାବୁଛି, ମୁଁ ସେଠି ଯୋଉ ପଡ଼ିଲି, ମୋତେ କାଟିଲେନି ନା, କିନ୍ତୁ ମୋତେ ହସ ଲାଗୁଛି ଏବେ ବି।
ଆଁ, ହସ ଲାଗୁଛି ଏବେ ବି? ତୋତେ ନାଚ ଆସୁନି?
ନା।
ଝିଅ ପିଲାମାନେ ମୁଁ ଶୁଣିଛି ନାଚନ୍ତି।
ମତେ ନାଚ ଆସେନି।
ଆଉ?
ମତେ ଗାଇବା ଆସେ।
ଗୀତ ଆସେ କିନ୍ତୁ ନାଚ ଆସେନି। ହଉ, ତ ଚାଲନ୍ତୁ, ମୁଁ ଏବେ ତାଙ୍କୁ କହିଦେବି ସାଉଣ୍ଡ ବଢ଼େଇବେ, କାରଣ ଅନ୍ୟ ଲୋକ ବି ଅଛନ୍ତି, ମୋ ମଜାମସ୍ତି କରିବେ ନା। ମୁଁ ଭିଡ଼ିଓ କରିବି ବୋଲି ସେ ମୋ ପାଇଁ ଗୀତ ବନ୍ଦ କରିଥିବେ। ତାଙ୍କୁ ଯାଉଛି କହିବି କି ସାଉଣ୍ଡ ବଢ଼େଇ ଦେବେ। ଏଇଟା ଏବେ ଆମର କ'ଣ କହିଲା? ଚିକେନ୍ ବାର୍ବିକ୍ୟୁ।
Chicken barbecue.
ଆଉ?
ପନିର ବାରବିକ୍ୟୁ।
Chicken barbecue, chicken, paneer, pomfret, ଏଇ ତିନିଟା ହୁଏ।
ଚିଙ୍ଗୁଡ଼ି ବି।
ଚିଙ୍ଗୁଡ଼ି ବି। ଠିକ୍ ଅଛି। ତ ଏବେ ଆମର ସନ୍ଧ୍ୟାବେଳେ ଚିକେନ୍ ବାର୍ବିକ୍ୟୁ, ତା ସହିତ ପନିର, ତା ସହିତ ପାମ୍ପଲେଟ୍, ତା ସହିତ ଚିଙ୍ଗୁଡ଼ି, ସବୁକିଛି ଆପଣଙ୍କ ସାମ୍ନାରେ ବନା ହେବ। ଆଉ ଯେମିତିକି ଏଠି ନା ଆମର ଚିକେନ, ପନିର, ଚିଙ୍ଗୁଡ଼ି, ପାମ୍ପଲେଟ୍ ସବୁକିଛି ବାର୍ବିକ୍ୟୁ ଆପଣଙ୍କ ସାମ୍ନାରେ ବନା ହେବ। ଆଉ ଏବେ ଆମର ଆସିଗଲା ଚାହାକୁ ପକୁଡ଼ି, ଯେଉଁଟାକି ଆମର ମେନ୍ୟୁରେ ଅଛି। ଏଇଟା ଆପଣଙ୍କର ଫ୍ରି ମେନ୍ୟୁରେ ଅଛି। ଆମର ପିଆଜ ପକୁଡ଼ି ତ?
ଆଜ୍ଞା।
ଓକେ। ଚାହା ପକୁଡ଼ି ବେଷ୍ଟ। ଇଏ ତ ନନଭେଜ୍ ଖାଇବ। ଆଉ ଯେମିତିକି ଏବେ ଆମର ସବୁ ପଳେଇ ଆସିଲା। ଏଇଟା କ'ଣ ଭାଇ?
Chicken barbecue.
ଏଇଟା ଚିକେନ୍ ବାର୍ବିକ୍ୟୁ। ତାପରେ?
ଏଇଟା ପନିର ବାରବିକ୍ୟୁ।
ଏଇଟା ପନିର ବାର୍ବିକ୍ୟୁ, ଏଇଟା ପାମ୍ପଲେଟ୍ ବାର୍ବିକ୍ୟୁ।
ଆଜ୍ଞା।
ତାପରେ ସେଟା ଚିଙ୍ଗୁଡ଼ି ବାର୍ବିକ୍ୟୁ। ତ ଇଏ ସବୁର ଆର ପ୍ରାଇସ୍ କେମିତି? ଇଏ ଆମର ଯେମିତିକି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଚାହା ପକୁଡ଼ି ଆପଣମାନଙ୍କର ମେନ୍ୟୁରେ ରହିବ। ଯେଉଁ ଆପଣ ବଜେଟ୍ରେ ଆପଣ ରୁମ୍ ନେଇଥିବେ, ତା ଅନୁସାରେ ସେଇଟା ଆମର ଫ୍ରି ରହିବ ଚାହା ଆଉ ପକୁଡ଼ିଟା। କିନ୍ତୁ ଇଏ ସବୁ ଆପଣମାନଙ୍କୁ ଯଦି ଇଚ୍ଛା ଅଛି ତ ଆପଣ ଏକ୍ସଟ୍ରା ମଗେଇ ପାରିବେ। ଏସବୁ ପ୍ରାଇସ୍ କେମିତି କ'ଣ ଅଛି?
ଚିକେନଟା ଅଛି ପାର କେଜିକୁ ଆପଣଙ୍କର 600 ଟଙ୍କା ଅଛି। ଆଉ ପମ୍ଫ୍ରେଟ୍
କେଜି ହିସାବରେ ଦିଆହେଉଛି ଚିକେନ୍ କେଜି?
କେଜି 600 ଟଙ୍କା।
600 ଟଙ୍କା।
ଆପଣ 250 ବି ନେଇପାରିବେ, 500 ବି ନେଇପାରିବେ, ଆପଣଙ୍କ ହିସାବ ଅନୁସାରେ ଆପଣ ନେଇପାରିବେ।
ନିହାତି, ହଁ।
ଆଉ ହେଲା ପନିରଟା ହେଉଛି 250 ଟଙ୍କା।
ଏଇଟା ଆମର ପନିରଟା 250।
ପ୍ଲେଟ୍କୁ।
ଗୋଟେ ପ୍ଲେଟ୍ 250 ଟଙ୍କା।
ହଁ, 8 ପିସ୍ ରହିବ।
8 ପିସ୍। ତାପରେ ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ହେଉଛି 220 ଟଙ୍କା।
ଚିଙ୍ଗୁଡ଼ି ହେଉଛି 200।
ସାଇଜ୍ ନେଇକି, ଯଦି ବଡ଼ ସାଇଜ୍ ରହିବ ଟିକେ ରେଟ୍ ବେଶୀ ରହିବ, ନହେଲେ
ଆଜ୍ଞା। ତାପରେ ଏଇଟା ଆମର କ'ଣ? ପାମ୍ପଲେଟ୍। ପାମ୍ପଲେଟ୍ କେତେ ଅଛି ଗୋଟେ?
ପମ୍ଫ୍ରେଟ୍ ଅଛି 150 ଟଙ୍କା ଅଛି, 200 ଅଛି। ଏଇଟା ହେଉଛି 150 ଟଙ୍କାଟା ଦିଆହେଉଛି।
ଏଇଟା 150 ଟଙ୍କା ଦିଆହେଉଛି। ଆଠୁ ବଡ଼ ବି ଅଛି?
ବଡ଼ ଅଛି, ହଁ।
ଆଜ୍ଞା। ତ ଇଏ ସବୁ ଆମର କିଛି ବାର୍ବିକ୍ୟୁରେ ରହିବ। ଆଉ ଏବେ ର ଲାଇଟ୍ଟା କ'ଣ ଦବ ଦବ ହେଉଛି। ହଁ, ଚଳିବ, ଭଲ ଡିସ୍କୋ ଲାଇଟ୍ ଗୋଟେ ଛାଡ଼ିଦିଅ। ତ ଏବେ ଆମର ରୋଜି ଆପଣମାନଙ୍କୁ ଟେଷ୍ଟ କରି ଜଣାଇବ କେମିତି କ'ଣ ଅଛି ସବୁ ଆଇଟମ୍। ପନିରକୁ ଛାଡ଼ି ଦେଇକି ଆଉ ସବୁ ଖାଇବୁ ତୁ। ଓକେ, ଚଲ। ଏଇଟା ଆମର କ'ଣ ଫାଷ୍ଟ ଚିକେନ୍ ବାର୍ବିକ୍ୟୁ। ଖାଲି ତ ଖାଇଦେଲେ, ଆଉ କିଛି ତ କହିଲୁନୁ।
ଆଗେ ପାଟି ଆଗେ ଟେଷ୍ଟଟାକୁ ମାନେ ଦେଖୁ, ତାପରେ ଯାଇ କହିବ ନା।
ଓକେ, ଠିକ୍ ଅଛି। ଯେ ତମେ ଏତେ ଲେଟ୍ କରିବ, ଝିଅ ପିଲା ଲେଟ୍ ମୁଁ ଜାଣିଥିଲି। ଖାଇଦେଲେ ଖାଇ, ଏଇଥିରେ ବି ଲେଟ୍ କହିବାରେ।
ବହୁତ ବଢ଼ିଆ ହେଇଛି।
ତାପରେ ଚିଙ୍ଗଡ଼ି, ଚିଙ୍ଗୁଡ଼ି ଏପଟେ କିନ୍ତୁ କହନ୍ତି ଚିଙ୍ଗଡ଼ି ନାହିଁ।
ତାଙ୍କ ଭାଷା।
ହଉ। ଆଜ୍ଞା। ତାପରେ କ'ଣ? ପାମ୍ପଲେଟ୍, ଗୋଟା ମାଛ, ଖାଲି ତା ମୁଣ୍ଡଟାକୁ ବାହାର କରାହେଇଯାଇଛି। ତ ଚାଲନ୍ତୁ, ସିଏ ଖାଉଛି ଦେଖିକି ମୋ ପାଟିରୁ ଲାଳ ବାହାରିଲାଣି। ମୁଁ ଯାଉଛି ମୋର ଖାଇବି। ହଁ, ପନିର।
ମାନେ ଏଇଠି ଯେତେକ ସବୁ କ୍ୟାମ୍ପ ଅଛି, ସେଗୁଡ଼ାକ ମାନେ ସି ଫୁଡ୍ ପାଇଁ ବହୁତ ଫେମସ୍।
ଏଠିକିନା ଆପଣ ଯଦି ଆସୁଛନ୍ତି ତ ଆମର ମାଇ ଇକୋ କ୍ୟାମ୍ପ, ତ ସି ଫୁଡ଼ର ବହୁତ ବଢ଼ିଆ ମଜା ନେଇପାରିବେ ଆପଣମାନେ।
କଙ୍କଡ଼ା ହଉ, ପାମ୍ପଲେଟ୍ ହଉ, ଚିଙ୍ଗୁଡ଼ି ହଉ, ସବୁ।
ସବୁ ସି ଫୁଡ୍। ଆଉ ସମୁଦ୍ର କୂଳରେ ଅଛ, ଆଉ ସି ଫୁଡ୍ ଖାଇବୁନି ନା? ଏବେ ଟାଇମ୍ ହେଉଛି ରାତି 11ଟା। କାରଣ ଆମେ ଟିକେ ଲେଟ୍ରେ ଖାଇଲୁ। କ'ଣ ପାଇଁ ନା ଆମେ ବାର୍ବିକ୍ୟୁ ଟିକେ ଅଧିକ ଖାଇ ଦେଇଥିଲୁ। ମୁଁ ଖାଇ ଦେଇଥିଲି ପନିର ଗୁଡ଼ାକ, ସିଏ ଖାଇ ଦେଇଥିଲା ସବୁ କିଛି। ତ ସେଥିପାଇଁ ଆମ ପେଟ ଫୁଲ୍ ହେଇକି ଥିଲା। ତ ସେଥିପାଇଁ ଆମେ କ'ଣ କହିଥିଲୁ ନା ରୁମ୍କୁ ଖାଇବା ମଗେଇ ଦେଇଥିଲୁ। ଏବେ ଟାଇମ୍ ରାତି 11ଟା। ମୁଁ ଏଡ଼ିଟିଂ ଫେଡ଼ିଟିଂ କରୁଥିଲି। ତ ଏବେ ଚାଲନ୍ତୁ ଆମେ ଖାଇବା। ଖାଇବାରେ ରାତିରେ ଆମର ଏଇଟା ସବୁ କିଛି ଫ୍ରି ରହିବ। ଆମର ଯେଉଁ ପ୍ୟାକେଜଟା ନେଇଥିବେ ଆପଣ, ରାତିର ଖାଇବାଟା ସମ୍ପୂର୍ଣ୍ଣ ଫ୍ରି ଥିବ। ଯେମିତିକି ଆମର ଅଛି ଏଇଟା, ମୁଁ ଆଣିଛି ପନିର ସହିତ ରୁଟି, ଆଳୁ ଭଜା, କାକୁଡ଼ି ସାଲାଡ଼, ମିଠା ଅଛି ରେ ଗୋଟେ, ଫେରେ ମିଠା ବି ଅଛି। ଆଉ ରୋଜିର ଯେମିତିକି ଆମର ଚିକେନ୍ ଅଛି, ଚିକେନ୍, ମିଠା, ସାଲାଡ଼, ଭାତ, ଡାଲି, ଭଜା। ତ ଆପଣମାନେ ଯାହାହେଲେ ଗୋଟେ ଆଇଟମ୍ ନେଇପାରିବେ। ପନିର ନେବେ, ଆଇଦର ଚିକେନ୍ ନେବେ, ଯାହାହେଲେ ଗୋଟେ ନେଇପାରିବେ। ଆଉ ଚାଲ ଖାଇକି ଭିଡ଼ିଓଟାକୁ ଏଇଠିକିନା ଏଣ୍ଡ କରିବା। ଆଜି ତ ଆପଣମାନେ ଯେମିତି ଦେଖିଲେ କି ଆମେମାନେ ଥିଲୁ ମାଇ ଇକୋ କ୍ୟାମ୍ପରେ। ମାଇ ଇକୋ କ୍ୟାମ୍ପରେ ବହୁତ ବଢ଼ିଆ, ମାନେ ଟେଷ୍ଟି ଟେଷ୍ଟି ଖାଇବା ଆମକୁ ଖାଇବା ପାଇଁ ମିଳିଥିଲା। ବହୁତ ଭଲ ଲାଗିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମାଇ ଇକୋ କ୍ୟାମ୍ପ ଭଲ ଲାଗିଥିବ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ନିହାତି ଭାବରେ ଶୀତ ଦିନ ମଧ୍ୟ ଆସିଲାଣି, ଆପଣମାନେ ଆସନ୍ତୁ ଆଉ ମଜାମସ୍ତି କରିକି ସାଙ୍ଗସାଥି, ଫ୍ୟାମିଲି ସବୁକିଛି ଆସିକି ଯାଆନ୍ତୁ। ଆଉ ଏଇଟା ଆମର ଯେମିତିକି ଲୋକେସନ୍ ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତା ସହିତ ସ୍କ୍ରିନ୍ ଉପରେ ଏଇ ଜାଗାର ନମ୍ବର ଆସିଯାଉଥିବ। ଆପଣମାନେ କଲ୍ କରିକି ମଧ୍ୟ କଥାବାର୍ତ୍ତା ହେଇପାରିବେ ଆଉ କିଛି ଡିଟେଲ୍ସ ନେଇପାରିବେ ମଧ୍ୟ ଏଇଠୁ। ଆଉ ଆପଣମାନେ ଆମର ଯେଉଁ ବୋଟିଂଟା ରହେ ଗ୍ୟାଲେକ୍ସି ନେଚର କ୍ୟାମ୍ପରେ, କାଲି ଆମେ ଯେଉଁ ବୋଟିଂ କରିଥିଲେ ସମୁଦ୍ର ଭିତରେ, ଯଦି ଆପଣମାନେ ମାଇ ଇକୋ କ୍ୟାମ୍ପରେ ବୁକିଂ କରୁଛନ୍ତି, ମାଇ ଇକୋ କ୍ୟାମ୍ପରେ ମଧ୍ୟ ଆପଣମାନେ ସେଇ ବୋଟିଂର ମଜା ମଧ୍ୟ ନେଇପାରିବେ। ଆଉ ଯେମିତିକି ସମୁଦ୍ର ଏଠିକିନା ପାଖରେ କିନା, ମାନେ ବାରିପଟକୁ ଗଲେ ସମୁଦ୍ର, କିନ୍ତୁ ଆମେମାନେ ସମୁଦ୍ର ଆଜି ଯାଇପାରିଲୁନୁ। କାଲି ସକାଳେ ଯିବୁ। ସେଇ ଭିଡ଼ିଓ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ମୋ କର୍ମ, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।